ଲକ୍ଷାଧିକ ଲୋକଙ୍କ ଭିଡ଼। ଧାଡ଼ି ଧାଡ଼ି ଆଲୋକମାଳା ଝଲମଲ କରୁଛି। ଉଜ୍ଜ୍ୱଳ ଆଲୋକ ମଧ୍ୟରେ ତୋରଣଗୁଡ଼ିକ ଅତି ଆକର୍ଷଣୀୟ ଦିଶୁଛି। ପାହାଡ଼ର ବୁକୁ ଉପରେ ଛିଡ଼ା ହୋଇଥିବା ଢେଙ୍କାନାଳ ସହରରେ ଲକ୍ଷ୍ମୀ ପୂଜାର ଡ୍ରୋନ୍ ଭିଡିଓରେ ଅତି ଅପରୂପ ଶୋଭାବର୍ଦ୍ଧନ କରୁଛି। ସତେ ଯେମିତି ଇନ୍ଦ୍ରପୁରୀ ଭଳି ଦିଶୁଛି ସହର। ଲକ୍ଷ୍ମୀ ପୂଜାର ମହକ ଏକ ଅପରୂପ ଦୃଶ୍ୟରୁ ବାରି ହେଉଛି। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ଓ ମେଳା ବୁଲା ଧୀରେ ଧୀରେ ସରିଆସୁଛି। ଆଜି ଶେଷ ଗୋଟିଏ ଦିନ। ଶନିବାର ଓ ରବିବାର ପ୍ରବଳ ଜନସମାଗମ ପରେ ସୋମବାର ଭିଡ଼ କମିବ କ'ଣ, ଆହୁରି ବଢ଼ି ଚାଲିଛି। ଦିନ ସରି ଆସୁଥିବା ବେଳେ ଭିଡ଼ ବଢ଼ିବାରେ ଲାଗିଛି। ଏଥର ପାଗ ଅନୁକୂଳ ରହିବାରୁ ପୂଜା ଦେଖିବାକୁ କେହି ହାତଛଡ଼ା କରୁନାହାନ୍ତି। ଗଜଲକ୍ଷ୍ମୀ ପୂଜା ବୁଲିବା, କିଣାକିଣି, ଖାଇବାର ମଜା ନେବା ସହ ଫଟୋ ଓ ସେଲ୍ଫି ମାନିଆ ପୂଜାକୁ ଆହୁରି ଜମେଇ ଦେଉଛି। ଫଟୋ, ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଲୋକେ ପୋଷ୍ଟ କରିବା ପରେ ପୂଜାର ପ୍ରଚାର ପ୍ରସାର ଆହୁରି ବଢ଼ିଛି। ବର୍ତ୍ତମାନ ଡ୍ରୋନ୍ର ଚାହିଦା ରହିଥିବାରୁ ଡ୍ରୋନ୍ର ଫଟୋ, ଭିଡ଼ିଓର ଅପରୂପ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି, ଯାହା ଲୋକଙ୍କୁ ଆକର୍ଷିତ କରୁଛି। ଗତକାଲି ରବିବାର ପ୍ରବଳ ଭିଡ଼ ହୋଇଥିଲା, ଯାହାର ଭିଡ଼ିଓ, ଫଟୋ ଅତି ଚିତ୍ତାକର୍ଷକ ହୋଇଛି। ଆଲୋକମାଳାରେ ଆକାଶ ମାର୍ଗରୁ ସହର ଝଲମଲ ଦିଶୁଛି। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ମିଶ୍ରଣ ପୂଜା ଅଞ୍ଚଳ ଦୃଶ୍ୟ ଅଭିଭୂତ କରୁଛି। ଲୋକଙ୍କ ଭିଡ଼ ବାରି ହେବା ସହ ଭଳିକି ଭଳି ଆଲୋକମାଳା ଅତ୍ୟନ୍ତ ମନୋରମ ହୋଇଛି। ପୂଜା ଦେଖିବାକୁ ବାହାରୁ ଲୋକଙ୍କ ଆଗମନ ବଢ଼ି ଚାଲିଛି। ଗତକାଲି ସୋମବାର ମଧ୍ୟ ପ୍ରାୟ 6 ଲକ୍ଷ ଲୋକଙ୍କ ସମାଗମ ହୋଇଥିବା ଆକଳନ କରାଯାଇଛି ଏବଂ ଆସନ୍ତାକାଲି ବିଦାୟ ନେବେ ମା ଗଜଲକ୍ଷ୍ମୀ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।